ନମସ୍କାର, ଚେତନା ଟିଭିକୁ ସ୍ୱାଗତ। ଆଜି ହେଉଛି ନ୍ୟାସନାଲ ପଲ୍ୟୁସନ୍ କଣ୍ଟ୍ରୋଲ ଡେ। ଆସନ୍ତୁ ପ୍ରଦୂଷଣକୁ ରୋକିବାର ଚାରୋଟି ସହଜ ଉପାୟ ଜାଣିବା। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ବିଳମ୍ବ ନକରି ଆଜିର ବିଜ୍ଞାନ ଖବର ଜାଣିବା। ପରିବେଶକୁ ସ୍ୱଚ୍ଛ ରଖିବାର ଚାରୋଟି ସହଜ ଉପାୟ। 1944ରେ ଭୋପାଳ ଗ୍ୟାସ ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ଦୁର୍ଘଟଣାକୁ ମନେ ରଖିବା ଏବଂ ପ୍ରଦୂଷଣ ରୋକିବା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରତିବର୍ଷ 2 ଡିସେମ୍ବର ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳନ କରାଯାଏ। ଏହି ଦିବସର ମହତ୍ତ୍ୱ ବିଷୟରେ କହିବାକୁ ଗଲେ, ଏହି ଦିନ ବାୟୁ ପ୍ରଦୂଷଣ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ପଦକ୍ଷେପ ନିଆଯାଏ, ଯେପରି ବିଷାକ୍ତ ବାୟୁ କାରଣରୁ ଅଧିକ ଲୋକଙ୍କୁ ଜୀବନ ହରାଇବାକୁ ପଡ଼ିବ ନାହିଁ। ତେବେ ଏମିତି କିଛି ମଧ୍ୟ ପଦକ୍ଷେପ ଅଛି, ଯାହାକୁ ନିଜ ହିସାବରେ ଗ୍ରହଣ କରି ପରିବେଶକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରିପାରିବେ। ଯାନବାହନର କମ୍ ବ୍ୟବହାର। ଯାନବାହନରୁ ନିର୍ଗତ ଧୂଆଁ ବାୟୁ ପ୍ରଦୂଷଣ ଏକ ପ୍ରମୁଖ କାରଣ। ତେଣୁ ଯାନବାହନକୁ ଯେତେ ଦୂର ସମ୍ଭବ ଦୂର କରି ଅଧିକରୁ ଅଧିକ ସାଇକେଲ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଯଦି ପିଲାମାନେ ସାଇକେଲ ଯୋଗେ ବିଦ୍ୟାଳୟକୁ ଯାଇପାରୁଛନ୍ତି, ତେବେ ଆପଣ କାର କିମ୍ବା ବାଇକରେ ନେଇ ଛାଡ଼ିବାର ଆବଶ୍ୟକତା ନାହିଁ। ସେହିପରି ବ୍ୟକ୍ତିଗତ ଯାନ ବଦଳରେ ଯଥାସମ୍ଭବ ସାଧାରଣ ପରିବହନ ବ୍ୟବସ୍ଥାକୁ ବ୍ୟବହାର କରନ୍ତୁ। ବିଦ୍ୟୁତ ବ୍ୟବହାର ହ୍ରାସ। ଆମ ଘରେ ପହଞ୍ଚୁଥିବା ବିଦ୍ୟୁତ ଯେଉଁ ଇନ୍ଧନରୁ ବାହାରୁ ଆସୁଛି, ତାହା ବାୟୁ ପ୍ରଦୂଷଣରେ ସହାୟକ ହୋଇଥାଏ। ତେଣୁ ସେତେବେଳେ ଆବଶ୍ୟକ ନାହିଁ ଯେତେବେଳେ ବିଦ୍ୟୁତ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ଥିଲେ ଲାଇଟ୍, ଫ୍ୟାନ୍, ଏସି କିମ୍ବା କୁଲର୍ ବ୍ୟବହାର କରନ୍ତୁ। ଆରମ୍ଭରୁ ପିଲାମାନଙ୍କୁ ଏହି ଅଭ୍ୟାସଗୁଡ଼ିକ ଶିଖାନ୍ତୁ। ବୃକ୍ଷରୋପଣ। ବୃକ୍ଷ ହିଁ ଜୀବନ, ଏହା ସମସ୍ତେ ଜାଣନ୍ତି। ତେଣୁ ରାସ୍ତାଘାଟ ହେଉ କିମ୍ବା ବାଡ଼ି ବଗିଚା ବା ଆପଣ ନିଜ ବାଲକୋନିରେ କିମ୍ବା ଆପଣଙ୍କ ଘର ପ୍ରାଙ୍ଗଣରେ ଗଛ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣ କେବଳ ବିଷାକ୍ତ ବାୟୁକୁ ମୁକ୍ତ କରିବାରେ ସହଯୋଗ କରିବେ ନାହିଁ, ବରଂ ଏହା ଦ୍ୱାରା ଶୁଦ୍ଧ ବାୟୁ ମଧ୍ୟ ସୃଷ୍ଟି ହେବ। ଧୂଆଁ ହ୍ରାସ। ଧୂମପାନ, କୋଇଲା ଜାଳିବା, କାକର କିମ୍ବା କାଠ ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ବୃଦ୍ଧି ହୋଇଥାଏ। ବିଶେଷ କରି ଦୀପାବଳି ପରେ ଦେଖାଯାଏ ମୁଣ୍ଡ ଉପରେ ଧୂଆଁ ଘୂରି ବୁଲିବାର। ଏହି ଛୋଟ ଛୋଟ ଜିନିଷଗୁଡ଼ିକ ବଡ଼ ସମସ୍ୟାର କାରଣ ହୋଇଥାଏ। ଏଗୁଡ଼ିକୁ ଦୂରେଇ ରହିବା ସହ ନିଜେ ବସବାସ କରୁଥିବା ପରିବେଶକୁ ସଫା ରଖିବାକୁ ଚେଷ୍ଟା କରିବା ଜରୁରୀ। ଧନ୍ୟବାଦ, ନମସ୍କାର।